ଭଦ୍ରକର ନୂତନ କରି ଗଢ଼ି ଉଠିଥିବା ଗ୍ରୀନ ଭଦ୍ରକ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲା ସ୍କୁଲରେ ଏକ ରକ୍ତଦାନ ଶିବିର ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ 40ରୁ ଉର୍ଦ୍ଧ୍ୱ ଯୁବକ ଉପସ୍ଥିତ ରହି ସେମାନଙ୍କ ରକ୍ତଦାନ କରିଥିଲେ। ଏଥିରେ ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ହବିବ, ଯୁବନେତା ରାଜା ରାୟ ଓ ସାମ୍ବାଦିକ ସତ୍ୟଭୂଷଣ ସ୍ୱାମୀଙ୍କ ସମେତ ସଂସ୍ଥାର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୌରପାଳିକା ଅଧୀନସ୍ଥ ବଙ୍କସାହି 12 ନମ୍ବର ୱାର୍ଡର କାଉନସିଲର ହେମନ୍ତ ସାହୁ ଅର୍ଥାତ୍ ଟୁକୁ ସମେତ ବିଭିନ୍ନ ବର୍ଗର ଯୁବ ନେତୃତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହେମନ୍ତ ସାହୁ, ଏ 12 ନମ୍ବର ୱାର୍ଡ଼ କାଉନସିଲର ଆଉ ଗ୍ରୀନ୍ ଫାଉଣ୍ଡେସନ ସେକ୍ରେଟାରୀ। ଆଉ ଆମେ ଗ୍ରୀନ୍ ଫାଉଣ୍ଡେସନ 2 ବର୍ଷ ହେଲା ଇଏ କଲୁଣୁ। ଆମେ ଗଛ ଲଗାଉଛୁ, ଲୋକଙ୍କ ସେବା କରୁଛୁ। ରାତି ଅଧରେ କିଏ ମେଡ଼ିକାଲ ଗଲା ବେଳକୁ ତାଙ୍କୁ ମେଡ଼ିକାଲର ସାହାଯ୍ୟ କରୁଛୁ। ଯିଏ ମରିଯାଉଛନ୍ତି ତାଙ୍କୁ ମଶାଣିର ପୋଡ଼ୁଛୁ। ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ ସମାଜର ସେବା କରିବା ପାଇଁ। ଆଜି ଆମେ ଚିନ୍ତା କଲୁ, ଗ୍ରୀନ୍ ଫାଉଣ୍ଡେସନ ତରଫରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମେ ଚିନ୍ତା କରିକି ଲୋକଙ୍କ ବ୍ଲଡ଼ ଯେଉଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ଲୋକ ବ୍ଲଡ଼ ପାଉନାହାନ୍ତି। ଆମେ ଆମ ଜିଲ୍ଲାର ଜିଲ୍ଲା ମେଡ଼ିକାଲକୁ ଆମେ 50ଟା ବ୍ଲଡ଼ ଦେବା ପାଇଁ ଆମେ ଚେଷ୍ଟା କରିବା ପାଇଁ ଚାହୁଁଛୁ। ସବୁ ବର୍ଷ ଏଇଭଳିଆ ଆମେ ଚେଷ୍ଟା କରିମୁ ବ୍ଲଡ଼ ଦେବା ପାଇଁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।